ଏ ମଥୁରା କଟକେ ମଲ୍ଲବୀର ମୁଷ୍ଟିକ ରାକ୍ଷସ ଚାରି ପାରାବାର ସହି ନ ପାରି ବସୁଧା ଘରେ ରକ୍ତ ଉତ୍କାରଣ।
ଶୁଣ ତ ଟିକେ ବାକି ଟିକେ ସାର୍, ମୁଇଁ ଟିକେ କହିପାରିବି କେଁ? ଏଇଟା କହିଲ, ଗଦା ଧରିଛ ତୁମେ ଗଦା। ମୁଷ୍ଟିକ ରାକ୍ଷସ ଗୋଟେ ଭଲ ଲାଗତା କି ସାର୍? ଏଇଟା ଟିକେ ଓଜନ ଅଛି, ମାନେ ଟିକେ ଗଦା ଗଦି କି ଗଲେ। ହଁ, ଯଦି ନା ବି ଏନ୍ତା ଧରିଛ ବୋଲେ ବି ଏନ୍ତା ଧରଲେ ବି ହେବା, ଏନ୍ତା ଧରଲେ ବି ହେବା, ଏନ୍ତା ଧରିଥିବ ରଖିଥିବ କିନି। ମୁଷ୍ଟିକ ରାକ୍ଷସ।
ସବୁବେଳେ ଗୋଟେ ଗୋଟେ ପ୍ରକାର କଲେ ଭଲ ଲାଗେ।
ହଁ।
ଷ୍ଟାଇଲ ଟିକେ ଟିକେ ଅଲଗା ହଉଛି।
ହଁ, ଷ୍ଟାଇଲ ଟିକେ ଟିକେ ଅଲଗା ହବ ବୋଲଛେ। ଦୁଇ ଜଣ ଏନ୍ତା ଧରବ, ଯେନ୍ ପୋଜିସନରେ ରଖବ,
ଚେଞ୍ଜ।
ଯେନ୍ ପୋଜିସନରେ ଗଦା ରଖବ, ଦୁଇ ଏମିତି ରଖବ, ମଜା ହେବା।
ସେ ଯେନ୍ତା ରହିବ ତମେ ଧ୍ୟାନ ଦବ।
ଦୁଇ ଜଣ। ହଁ।
ସେ ଡାୟଲଗ କହିଲା, ମୁଇଁ ସେଇ ଡାୟଲଗ ରିପିଟ ନାହିଁ, ସେଇ ଡାୟଲଗ ହଉଛି, ଯୋଉ ମଡୁଲେସନ ଚେଞ୍ଜ ହଉଛି। ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ। ଆଜି
ଏ କହୁଛନ୍ ବେଲେ ତୁମେ ବି ଟିକେ ସହଜ ହେଇକି ରହୁଥିବ ନି। ସେ କହୁଛନ୍ ଯେ କାହା ହେଲା।
ମଲ୍ଲବୀର ମୁଷ୍ଟିକ ରାକ୍ଷସ ଚାରି ପାଦ ଭାର ସହି ନ ପାରି ବସୁଧା ଘରେ ରକ୍ତ ଉଦ୍ଗାରଣ। ଚାରି ପାଦ ଭାର ସହି ନ ପାରି ଟଳମଳ ହୁଅଇ ବାସୁକି। ଗଦା ଯୁଦ୍ଧେ ମଲ୍ଲ ଯୁଦ୍ଧେ ଅଟେ ମୁଇଁ ଧୁରନ୍ଧର। ମୋରି ମୁଷ୍ଟି ପ୍ରହାରରେ ଗିରି ବନ ପାହାଡ଼ ପର୍ବତ ଅଟ୍ଟାଳିକା।
ଏଇଟା ମ୍ୟୁଜିକ ଏନ୍ତା ନାଇଁ ଗିରି ଓ ଏନ୍ତା ଯିବା। ବିଲକୁଲ ସେ ଡାଇଲଗଟା ଗିରି।
ଚାରି ମୁଷ୍ଟି ପ୍ରହାରରେ ଗିରି ବନ ପାହାଡ଼ ପର୍ବତ ଅଟ୍ଟାଳିକା ମାନ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ଏ ସାମାନ୍ୟ କୃଷ୍ଣ ବଳରାମ, ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି ସେହି ଗଗନାଗ୍ରେ। ନମାମି ଇନ୍ଦ୍ରଚନ୍ଦ୍ର, ନମାମି ବରୁଣ କୁବେର ନମ।
ଶୁଣ ତ, ଶୁଣ ତ, ଏଇଟା କି ଧରିଛ କି ନି? ଆଦେଶ କରନ୍ତୁ ମହାରାଜ, ଛୋଟି ଯିବି, ମାନେ ଗୋଟେ ଏତେ ଆକ୍ଟିଂଟା ବାହାରୁଥାଉ। ହଁ, ଜାନିଛ ତ ଏଇଟା ତୁମେ।
ଆଦେଶ କରନ୍ତୁ ମହାରାଜ, ଛୁଟି ଯିବି ସେହି ଗଗନାଗ୍ରେ।
ରମ୍ଭା ମେନକା ଉର୍ବଶୀ ଆଜି ସଦା ସର୍ବଦା ଖୁସ ରହ।
ଆଦେଶ
ହଁ, କେନୁ ଆସିଲେ ଏଇଟା?
ଆଦେଶ କରନ୍ତୁ ମହାରାଜ।
ଏଇଟା ମୁମ୍ବାଇରୁ କେ?
ଆର ବର୍ଷ ନା କରୁଥିଲେ, ରାନୀ କରୁଥିଲା।
ଓହୋ, ରାନୀ କରୁଥିଲା ଆର ବର୍ଷ। କେନୁ ଆଇଲେ ବମ୍ବେ?
ଆଚ୍ଛା, ଆଉ ଗୋଟେ କଥା କି ଏଥିରେ ଯେନ୍ ଆମେ ଆର୍ଟିଷ୍ଟ ଅଛୁ, ଇଟେ ଯାତ୍ରା ଦେଖବାର୍ ଲାଗି ଅଛୁ କି ଯାତ୍ରା ଦେଖାବାର୍ ଲାଗି ଅଛୁ? ସେ ଦୁଇ ଲୋକ ଡାଇଲଗ ପଛରେ
ରିଆକ୍ସନ କାହାରି ନା ନ।
What is this? Stage ଅଛୁ ମାନେ ରହୁ।
ସଭ୍ୟ ଚେହେରା ଗୋଟେ ସିଂହ ଛାଡି ରହିବାର କଥା।
ସୁଖରେ ସୁଖୀ ଯେତେବେଳେ ବାହାର ବୋଇଲେ ହଁ, ମତେ ପଠେଇଦେ, ଆଉ ମାରି ଯାବି।
ସେ ଯିବି କହୁଛେ ବୋଲେ ମୁଇଁ ଯିବି କହିଲା ବାକି। ହଁ,
ସେ କହୁছে ମତେ ପଠେଇଦେ, ରହୁ ଏଇଟା।
ଇନଭଲଭମେଣ୍ଟ ରହୁଛି।
ହେଲା,
ଭଲ ଲାଗୁଛି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଂସ ମହାରାଜଙ୍କର ମୁଁ ହଉଛି ଅଗ୍ରଗଣ୍ୟ ମଲ୍ଲ, ନାମ ମୋର ଚାଣୂର। ମହାରାଜ, ଏଇ ଚାଣୂର ମୋର ଜୀବିତ ଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା ରାଜ୍ୟରେ। ମୋରି ସମସ୍ତ ସଖା ନିହତ ହେଉଛନ୍ତି ତାରି ତେଣୁ ନେବି ମୁଁ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ।
ତମେ ତାକର ସାଙ୍ଗେ ଟିକେ ସେନ ଡିଲିଂ କଲା ବାକି। ହଁ,
ପ୍ରତିଶୋଧ ପରେ ପ୍ରତିଶୋଧ ନେବ ଏଇ ଚାଣୂର ମଲ୍ଲ ମଥୁରା ରାଜ୍ୟରେ। କେବଳ ଆଦେଶ କରନ୍ତୁ ମହାରାଜ, ଆଦେଶ ପାଇଲା ମାତ୍ରକେ ଛୁଟି ଯିବି ରଣାଙ୍ଗନେ। ଦେଖାଯିବ ରଣାଙ୍ଗନେ କୃଷ୍ଣ ସହିତ ଚାଣୂର ମଲ୍ଲର ତୁମୁଳ ସଂଗ୍ରାମ।
ହେ ବୀରାଧିବୀର ବଡ଼ ନରେଶ, କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା କରୁଛି ମହାରାଜ। ଯାହା ନହେଲେ
ର ର ର।
ଆମେ କହୁଛୁ ନା କେବଳ ଏଇଟା ହାଇ ପିଚ୍ ହସବାଟା ପଳାଏ, କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା। ହାଇ ପିଚ୍ ଗଲେ ହସବାଟା ପଳାଏ। ଠିକ ଅଛି, ଡାଇଲଗ ସରିଲାନ।
ସାମାନ୍ୟ ଦୁଗ୍ଧ ପ୍ରଶ୍ୟ ଶିଶୁ କୃଷ୍ଣ ବଳରାମ ପାଇଁ ଚିନ୍ତା ତ୍ରିପୁର ବିଜୟୀ ମହାରାଜା
ଏ ଇଆଡ଼େ ପଲେଇ ଆସ, ତମର ସେଟ୍ ସରିଲା। ମିତ, ତମେ ଯାଅ। ଆର ଯୋଡ଼ି ଯୋଡ଼ି ଯେନ୍ତା ଅଛି ଆଗକେ ଆଗକେ ଯିବ ନା।
ବଜ୍ର ଶପଥ କରିଛି ମୁହିଁ ବଳେ ବଳେ ଅବା କୌଶଳେ ନିହତ କରିବି କୃଷ୍ଣ ବଳରାମେ। ମୋର ଚତୁରଙ୍ଗ ସେନା ଅସ୍ତ୍ର ଶସ୍ତ୍ରରେ ସଜ୍ଜିତ ହୋଇଛନ୍ତି ମହାରାଜ। କେବଳ ଆପଣଙ୍କ ଆଦେଶ ଅପେକ୍ଷା। ଆପଣ ଆଦେଶ ଦେଲା ମାତ୍ରେ ଛୁଟି ଯିବି ଗୋପନଗ୍ରେ ମୁହିଁ, କରିବି ହତ୍ୟା କୃଷ୍ଣ ବଳରାମେ। ଏହା ବଜ୍ର ସେନାର ବଜ୍ର ଶପଥ।
ଆଦେଶ କରନ୍ତୁ ମହାରାଜ। ପଦାଘାତେ କମ୍ପେ ଯାର ହିମାଚଳ ଶୃଙ୍ଗ, ଗଦାଘାତେ ଶତ୍ରୁ ଦଳ ଭয়ে ଛତ୍ରଭଙ୍ଗ। ଅଗ୍ନି ବାୟୁ ଆଜ୍ଞାରେ ଚାଲିବ ସଙ୍କଟ, ଭୀତଗ୍ରସ୍ତ ନାଗ ନର ବାନର କିନ୍ନର ଯକ୍ଷ ଗନ୍ଧର୍ବ ଶୁଣି ଯାର ନାମ। ମୁଁ ସେଇ ସେନାଧ୍ୟକ୍ଷ ପ୍ରଦ୍ୟୁତ ମଥୁରା କଟକ। ଚିନ୍ତା କରନ୍ତୁ ନାହିଁ।
ଇ ଯେନ୍ ଧରିଛ ଅସ୍ତ୍ର କି ତୁମେ ଟିକେ ମୋ ସେଇ ସେନାପତି ପ୍ରଦ୍ୟୁତ ଏଇ ମଥୁରା କଟକୀ, ମାନେ ଅସ୍ତ୍ରର ବିନିଯୋଗ ଟିକେ କଲେ ତ ମଜା ଲାଗବା। ଖାଲି ତାକେ ଧରି ନେଇଥିବା ବେଲେ ମଜା ନା ଆସେ।
ଦେବ କହିବେ, ଫେର ସୁର କହିବେ, ଦେବ ସେମିତି ଟିକେ ସୁର ଗୋଟେ ଜାଗା କହିବେ, ଭଲ ଲାଗବ।
ନାଇଁ, ଦେବ ସୁର ଗୋଟେ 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 ସ୍ପିଡ ହେବା।
ମୁହିଁ ସେଇ ସେନାପତି ପ୍ରଦ୍ୟୁତ ଏଇ ମଥୁରା କଟକ। ଆଦେଶ କରନ୍ତୁ ମହାରାଜ। ଆଦେଶ ପାଇବା କ୍ଷଣି ଛୁଟିଯିବି ଗୋପନଗ୍ରୀ। ଆପଣଙ୍କ ଚିର ଶତ୍ରୁ କୃଷ୍ଣ ବଳରାମେ କରିଣ ନିହତ, ସଶରୀରେ ଫେରି ଆସିବି ଏଇ ମଥୁରା କଟକେ।
ମହାରାଜ ମଥୁରାଧିପତି, ବୃଥା କିମ୍ପା କରୁଛ ବିଳାପ? ଚିରଧର୍ମ କରିଛ ପାଳନ ମଥୁରା କଟକେ। ଚେଷ୍ଟାରୁ ବିରତ ହେବା କାପୁରୁଷ କାର୍ଯ୍ୟ। ଚେଷ୍ଟା କଲେ ଅବଳା ସବଳା, ଚେଷ୍ଟାରେ ଅସାଧ୍ୟ କିଛି ନାହିଁ ଏ ଜଗତେ। ଚିର ଶୂନ୍ୟ ହୋଇ ରହି ମଥୁରା କଟକେ। ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। ଅଟେ ସେନାପତି
ଚାଲି ତ ଦେଇଦି ତ।
ସିଂହଦ୍ୱୟ।
ହଁ, ପାଣି ଦେଖିକିରି କହୁଛନ୍। କାହାକେ ଗୋଟେ କହିଲା ପରେ ସିଂହ ଧ୍ୱଜ ସେ ଅଛନ୍।
ଅଟେ ସୂର୍ଯ୍ୟ ପ୍ରତାପ କଟକେ। ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାରାଜ। ଦିଅନ୍ତୁ ଆଦେଶ ମହାରାଜ, ଏଇ କ୍ଷଣି ଛୁଟିଯିବି ସେଇ ଗୋପନାତ୍ମକୁ। ଏକାଫାଟ୍ୟ ଶିର ଛେଦନ କରିବି କୃଷ୍ଣ ବଳରାମେ।
ନା କି ଜର କହିନ। ହଁ,
ମୁଁ ହଉଛି ସେନାପତି ଚନ୍ଦ୍ରକେତୁ। ମୁଁ ହଉଛି ସେନାପତି ଚନ୍ଦ୍ରକେତୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯାହାର ନାମ ଶୁଣିଲା ମାତ୍ରକେ ପ୍ରକମ୍ପିତ ହେଇ ଉଠେ।
ପିଚ୍ ତ ପିଚ୍ ଯିମା ବେଲେ କେନ କଣ ଡାଇଲଗ?
ମୁଁ ହଉଛି ସେନାପତି ଚନ୍ଦ୍ରକେତୁ।
ମୁଁ ହେଉଛି ସେନାପତି ଚନ୍ଦ୍ରକେତୁ,
ଅସ୍ତ୍ର ଖଣାରେ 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 ଧର ତ, ଖଣାରେ ଧର, ଖଣାରେ ଦେଖି ତ, ଖଣାରେ ଦେଖ।
ଯାହାର ନାମ ଶ୍ରବଣ ମାତ୍ରକେ
ଅସୁର ଯାହା ଯାହା ଅଛି।
ମାନବିକ ଭାବରେ ଆଉ
ମୁଁ ହଉଛି ସେନାପତି ଚନ୍ଦ୍ରକେତୁ, ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ ପାତାଳ ପ୍ରକମ୍ପିତ ହେବ।
ପାତାଳ ହୁଏ ପ୍ରକମ୍ପିତ,
ସ୍ୱର୍ଗ ମର୍ତ୍ତ ପାତାଳ ହୁଏ ପ୍ରକମ୍ପିତ।
ମର୍ତ୍ତ ପାତାଳ ହୁଏ ପ୍ରକମ୍ପିତ।
ସ୍ୱର୍ଗ ମର୍ତ୍ତ ପାତାଳ ହୁଏ ପ୍ରକମ୍ପିତ। ସମୁଦ୍ର ଜଳ ମଧ୍ୟ ସ୍ତବ୍ଧ ହେଇଯାଏ ଶୁଣିଲା ମାତ୍ରକେ। ପୁଣି କୃଷ୍ଣ ବଳରାମ ମହାରାଜ, ସମୁଦ୍ର ଜଳ ସ୍ତବ୍ଧ ହୋଇଯାଏ ଯାହାର ନାମ ମାତ୍ର। ସମୁଦ୍ର ଜଳ ସ୍ତବ୍ଧ ହେଇଯାଏ ଶୁଣିଲା ମାତ୍ରକେ। ସେ ପୁଣି କୃଷ୍ଣ ବଳରାମ ମହାରାଜ, ଆଦେଶ କରନ୍ତୁ ମହାରାଜ, ଆଦେଶ ପାଇଲା କ୍ଷଣି ଛୁଟି ଯିବି ସେହି ଗୋପନ କ୍ରୀଡ଼ି। ଦେଖିଲେ ତ ମହାରାଜ, ଦେଖିଲେ ତ, ଦୁର୍ଧ୍ୱଂସ ଦୁର୍ଧନ ସେନାପତି ଗଣେ ଦିଅନ୍ତି ଆଶ୍ୱାସନା। ବଳବୀର୍ଯ୍ୟ ଶକ୍ତିମନ୍ତ ଚାଣୁର ମୁଷ୍ଟିକ ଅଙ୍ଗରକ୍ଷୀ ରୂପରେ ସଦା ସର୍ବଦା ବିଦ୍ୟମାନ ମହାରାଜ।
ଜାଣ ମହାମନ୍ତ୍ରୀ ସକ୍ରାଜିତ, କୃଷ୍ଣ ବଳରାମଙ୍କର କଞ୍ଚା ନାରୀ ରକ୍ତରେ ଖେଳିବେ ଉଦଣ୍ଡ କୀର୍ତ୍ତନ୍ୟ।
ମହାରାଜ,
କିନ୍ତୁ ଏହାର ଗୋଟେ ଉପାୟ ଚିନ୍ତା।
କିନ୍ତୁ ତଥାପି ମତେ ସନ୍ଦେହ ଘେରରେ ବାନ୍ଧି ରଖୁଛି
ମହାରାଜ,
ସେଇ ଦୈବବାଣୀ। ସାମାନ୍ୟ ଗୋଟିଏ ଗୌଣ ଆଉଡ଼ ଟୋକ।
ମହାରାଜ, ସେଇ ଦୈବବାଣୀ ରେ ରେ କଂସ ତୋତେ ବଧିବ ଯେ ବଢୁଛି ଗୋପରେ, ଅଷ୍ଟବର୍ଷ ପରେ ଆସିବ।
ମହାମନ୍ତ୍ରୀ, ତଥାପି ସନ୍ଦେହ ଘେରରେ ବାନ୍ଧି ରଖୁଛି ସେଇ ଦୈବବାଣୀ।
ମହାରାଜ,
ସେଇ ଦୈବବାଣୀ ମାନସ କୁଞ୍ଜରେ ଗୁଞ୍ଜରଣ ସୃଷ୍ଟି କରୁଛି। ରେ କଂସ, ଯିଏ ତତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ନା ତାହେଲେ କଣ ସତରେ ସମ୍ଭବ ହେବ ନାହିଁ ତ ସେଇ ଦୈବବାଣୀ?
ନା ମହାରାଜ, ନା।
ନା ନା ବୁଝିଲ।
ହଁ ହଁ, ନା।
ନା ମହାରାଜ, ନା।
ନାଇଁ, ନା ବୋଇଲେ କି ନା।
ହଁ ହଁ, ନା ମହାରାଜ, ନା।
ନା। ମହାରାଜ, ନାଇଁ।
ସାମାନ୍ୟ ଗୋଟାଏ ଦୈବ ବାଣୀ ମହାରାଜ, ଯାହାର ନାହିଁ ସତ୍ୟ ସତ୍ୟ, ଯାହାର ନାହିଁ ଅସ୍ତିତ୍ୱ, ସାମାନ୍ୟ ଗୋଟାଏ ଦୈବ ବାଣୀରେ ଆପଣଙ୍କ ପରି ବୀର ମର୍ମାହତ ହେବା ନୁହଁ ଆବଶ୍ୟକ। ଅଛି ମହାରାଜ, ଅଛି ତମ ବିଚକ୍ଷଣ ମହାମନ୍ତ୍ରୀ ସକ୍ରାଜିତ ମୁହିଁ ମଥୁରା କଟକୀ।
ଇଆଡ଼େ ପଳେଇ ଆସୁ।
ହେ ମଥୁରାଧିପତି, କେବଳ ଆଦେଶ କରନ୍ତୁ ମହାରାଜ, ତମ ଆଦେଶ ପାଇଲା ମାତ୍ରକେ ଏହି ମୁହୂର୍ତ୍ତରେ ଛୁଟିଯିବେ ସେନାପତି ଗଣେ ସେହି ଗୋପପୁର। ଧ୍ୱଂସ ବିଧ୍ୱଂସ କରି ଜାଳି ପୋଡ଼ି ପାଉଁଶ କୃଷ୍ଣ ବଳରାମ।
ତଥାପି କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡିବ ବୋଇଲେ କେନ
ଆମେ କହିଲୁ ନା ପରେ ସାର୍।
ହଁ।
ହେଲା।
ହଁ ହଁ,
ଇହାଦେ ଫେର ମହାରାଜ ଗୋଟାଏ ଚକ୍ରାନ୍ତ କରିବାକୁ ପଡିବ। କି ଚକ୍ରାନ୍ତ ମହାମନ୍ତ୍ରୀ ବାଲା ବେଲକେ କହିବାର ଆଗରୁ ନାରଦ ହାଜର ଜାଣେ।
ଶୁଣୁ ନା, ହେନକେ ଗଲାକେ ଟପିକ ଫେଲ ହେଇଯାଉଛି। ଆପଣ ଯେନ୍ ହାତେ କହୁଛନ୍ ନା, ଆମେ ପରେ ସବେ ଯିବାର ଲାଗି ଗୋଟେ ରେଡି ହେଇଗଲୁ ନା।
ହଁ,
ହଁ, ସେ ଜାଗାରେ ତ ସେ ନିଜେ ସେ ଆସବା କହବା।
ଢୁକେଇ ଦବା।
ହଁ, ଆମେ ତ ଯିବାର ଲାଗି ମାନେ ସବେ ଅନୁମତି ମାଗିଲେ ନା।
ହଁ। ହଁ,
ମୁଁ ଏବେ ଯେତେବେଳେ ଚିନ୍ତିତ ହେଲି, ମାନେ କହିଲେ ଆପଣ କାଇଁ ଚିନ୍ତା କରୁଛନ୍ ଯେ? ହଁ,
ଠିକ ଅଛି। ହେଇ ତ ମହାରାଜ, ଶୁଣାଯାଏ ଦେବର୍ଷି ନାରଦଙ୍କର କଣ୍ଠସ୍ୱର ମହାରାଜ।
ତମେ ଶୁଣି ପାରୁଛ?
ହଁ ମହାରାଜ।
ମୁଁ ତ ଏପର୍ଯ୍ୟନ୍ତ ଶୁଣି ପାରୁନାହିଁ।
ଏଇ ମହାରାଜ, ହେଇ ଆସୁଛନ୍ତି ଦେବର୍ଷି ନାରଦ।
ନାରାୟଣ
ନାରାୟଣ ଶ୍ରୀମନ୍ନାରାୟଣ
ତୁମେ କାହିଁଟା କହୁଛ? ସେ ଆସୁ ଗାଲି ଖାଉ।
ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଘେନ କରନ୍ତୁ ହେ ଦେବର୍ଷି।
ଆଶୀର୍ବାଦ ଦେଉଅଛି ବତ୍ସ, ସଦା ସର୍ବଦା ସୁକୋଶଳେ ରହ ଏ ମଥୁରା କଟକେ। ହେଲେ ବତ୍ସ,
ମିନିଟେ ମହାରାଜ ଜୁହାର ଦେଲେ କହିଲେ ବାକି ଲୋକ ଜୁହାର କରୁଛ କରୁ।
ଏଇଟା ବସିକିରି ଜୁହାର କରବାରେ। ହଁ,
ଜଣେ କହିଦେଲା ଠିକ ଅଛି, ବାକି ଲୋକ
ତୁମେ ବସ, ଏନ୍ତା ଚଲାଚଲି ନାଇଁ। ହଁ
ଏରା ଖାଏ
ର ର ର
ହଁ, ଏଟା ଏନ୍ତା
ନୂଆ ଗୋଡ଼ ଲଗାମୁ ନ ବସି
ଡେବ୍ରି ଉପର ରହିବା
ପଲାଲା ବାଗିର କରୁଛ ନି, ମାନେ କିଛି କହିଲେ ଭାଗମି କହିଲା ବାଗିର ଦେଖିନି।
ଶଙ୍କର ଡେବ୍ରି
କାଣା ହେଲେ ନୂଆ ଲଗାମୁ ବସି
ହଁ ହଁ ହୁଁ
କେନା କର ମା ଦେବର୍ଷି
ହଁ ହଁ, କହମା ଯେ କିଛି ନା ହୁଏ, ମୋର ତ ଲାଗିছে ସିନା, ଇହାଦେ କହେତି ନା ହେଲେ
ମାମୁ
ହେଲା ଆଶୀର୍ବାଦ ଦେଇଦେଲେ।
ମୁଇଁ ତାର ମୁହଁ ବି ଦେଖବାର ନାଇଁ।
ସରି ବାଗି
ଆଶୀର୍ବାଦ ଦେଉଅଛି ବତ୍ସ, ସଦା ସର୍ବଦା ସୁକୋଶଳେ ରହ ଏ ମଥୁରା କଟକେ। ହେଲେ ବତ୍ସ,
ହଁ, ଯାଉଛେ ଯେ କିଛି ନା ହୁଏ, ଏଇଟା ଆଖଡ଼ା କରୁଛୁ ନାଇଁ।
ଆଜି କିମ୍ବା ଦେଖୁଅଛି ନେତ୍ର ଯୁଗେ ମୋର ଲକ୍ଷ ପଦ୍ମ ପରାଗର ସୌରଭ ବାଣ୍ଟୁଥିଲା ଯେ ମୁଖମଣ୍ଡଳ, ଆଜି କିମ୍ବା ନୈରାଶ୍ୟର ଛାୟା ବତ୍ସ। କହିକି ପାରିବ ଏଥିର କାରଣ?
ମହାମନ୍ତ୍ରୀ
ମହାରାଜ,
କହିଦିଅ,
ହେ ଦେବର୍ଷି ନାରଦର, ଆପଣଙ୍କର ପରାମର୍ଶ କ୍ରମେ ଯେତେ ଚେଷ୍ଟା କଲୁ ସବୁ ଚେଷ୍ଟା ହୋଇଲା ବିଫଳ। ଅଛି କି ଉପାୟ ଦେବର୍ଷି ନାରଦ? କି ଉପାୟରେ ବଧ କରିବୁ ସେହି କୃଷ୍ଣ ବଳରାମେ?
ନାରାୟଣ ନାରାୟଣ, ଏତେ ବଡ ଦୁର୍ବାର ଦୁର୍ବାର ସେନାମାନେ ଅଛନ୍ତି ମଥୁରା କଟକେ, କେବଳ ଭାଟ ହୋଇ ରାଟ ଆଗେ ଚାଟୁବାକ୍ୟ କରନ୍ତି ଏମାନେ।
ମୁଇଁ କାହିଁ ତାର ସାଙ୍ଗେ ଏତେ ଯାଅ ଏଇଟା
ଜାଣେ ଶତସିଂହ ବଳ ଧରିଛନ୍ତି ଏଇ ସମସ୍ତ ସସୈନ୍ୟ, କିନ୍ତୁ ମନେ ରଖ, ଏପର୍ଯ୍ୟନ୍ତ ମଥୁରାରୁ ଗୋପପୁର ଯାଇଛନ୍ତି ଯେମାନେ ପ୍ରାଣ ଧରି ଆସିନାହାନ୍ତି ଏହି ମଥୁରା କଟକ। ତେଣୁ ହେ ସତ୍ରାଜିତ,
ଦେବର୍ଷି,
ଅଛି ଏକ ଉପାୟ, ଆଉ ସେ ଅଘିନ ଉପାୟ ହେଉଛି ସତ୍ରାଜିତ, ମହାରାଜା ଏଥର କରିବେ ରଙ୍ଗସଭାର ଆୟୋଜନ।
ଉପାୟ ରଙ୍ଗ ସଭା
ମହାରାଜ ଟିକେ
କହୁନ ଆପଣ।
ସେ କହୁନ ନା, ତାଙ୍କଟା ନୁହେଁ ସରେ ନାଇଁ।
ମୋଟା ସରିଲାନ।
ହଁ
ରଙ୍ଗସଭାର ଆୟୋଜନ ହୁଏ ଦେଖି
ହଁ ହଁ ହଁ, ଆଚ୍ଛା,
ତାହେଲେ ହେ ସତ୍ରାଜିତ, ଯେତେ ଯେତେ ଦୁର୍ବାର ସେନାଧ୍ୟକ୍ଷ ଏପର୍ଯ୍ୟନ୍ତ ଯାଇଛନ୍ତି ସେହି ଗୋପର, କେହି ହେଲେ ପ୍ରାଣ ଧରି ଫେରି ନାହାନ୍ତି ମଥୁରା କଟକ।
ଦେବର୍ଷି, ଦେବର୍ଷି,
ତେଣୁ ହେ ମହାମନ୍ତ୍ରୀ ସତ୍ରାଜିତ, ସବୁ କାର୍ଯ୍ୟ ଯେତେବେଳେ ପଣ୍ଡ ହେଇଛି, ଏବେ ମହାରାଜ
ଦେବର୍ଷି,
ରହନ, ଏଟା ପଚରା ଭରା କହ, ପଚର ନା, ମତେ କହୁଥିବା କି ମହାରାଜ କହିବା କହ।
କରିବେ ରଙ୍ଗସଭାର ଆୟୋଜନ।
ରଙ୍ଗ ସଭା।
ହଁ,
ନାଇଁ ନାଇଁ ନାଇଁ, ପଚରାଉନ, ତମକୁ କହିବା କି ମହାରାଜ କହିବା ଯେ? ମହାରାଜ ମନ୍ତ୍ରୀ କେ ବର୍ଗି ବଜା। ହଁ, ନାରଦଟା ମନ୍ତ୍ରୀ କେ କହିବା କି ମହାରାଜ କହିବା କି? ଏଟା କହୁଛୁ, ନାରଦଟା ମନ୍ତ୍ରୀ ସବୁ କଥା କହିବା କି ରାଜା କହିବା? ହଁ, ମନ୍ତ୍ରୀ ପଚରାବା ସିନା ସେ ଚାରିଟା ବୋଲିକିରି।
କାହାକୁ ରାଜା କାଲ କାଣା ହଉଛି ମହାରାଜ ଏ ଟୋଟାଲ ସବୁ ଖାଲି ମହାରାଜ ଦେଖିକି କହୁଛ।
ହଁ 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 ହଁ
ତ ଆମେ ବୋଇଲୁ ମହାରାଜ ଗୋଟେ ଲୋକ ଦିଅ, ବାକି ଲୋକ ସାମ୍ନା ସାମ୍ନା ବାଲା ଆମେ ଦେଖୁ, ବୁଝିଲେ?
ହଁ, ଯେ ସେଟା ମାନେ ପଏଣ୍ଟଟା ମହାରାଜ ନ ରହୁଥିବା ନି।
ଗୋଟେ ହଁ, ମହାରାଜ ମହାରାଜ
ହଁ ହଁ, ବାକି ଲୋକ କହିଲେ ବି ମୁଇଁ ସେଟା ମୋର ମନ୍ତ୍ରୀ ମାନଙ୍କୁ ମୁଇଁ ଦାୟିତ୍ୱ ଦେବି କେନ୍ ଜିନିଷଟା କାଣେ।
ମହାରାଜ ମହାରାଜ କହିଲୁ ମହାରାଜ।
ହଁ ହଁ,
ନାରାୟଣ ନାରାୟଣ ନାରାୟଣ। ଯେତେ ଯେତେ ଦୁର୍ବାର ରାକ୍ଷସ ମାନେ ଯାଇଛନ୍ତି ମଥୁରାରୁ ଗୋପ ପ୍ରଦେଶକୁ, ହେଲେ ବତ୍ସ, ଏ ପର୍ଯ୍ୟନ୍ତ ପ୍ରାଣ ଧରି ଆସିନାହିଁ
ଏହି ମଥୁରା କଟକେ। ତେଣୁ ବତ୍ସ, ସବୁ ଚିନ୍ତା ଯେତେବେଳେ ହୋଇଛି ବିଫଳ, ଏବେ କେବଳ କରନ୍ତୁ ରଙ୍ଗସଭାର ଆୟୋଜନ।
ରଙ୍ଗସଭା?
ରଙ୍ଗସଭା।
ମହାମନ୍ତ୍ରୀ।
ମହାରାଜ।
ଦେବର୍ଷି ନାରଦଙ୍କର ଏଇ ପରାମର୍ଶ ରଙ୍ଗସଭାର ଆୟୋଜନ କରିବା ପାଇଁ ଦେଉଛନ୍ତି।
ମହାରାଜ।
ତା ସମ୍ଭବ ହୋଇପାରିବ ତ?
ନିଶ୍ଚିତ ରୂପରେ ସମ୍ଭବ ହୋଇବ ମହାରାଜ।
ହେଲେ ଅଙ୍ଗ, ବଙ୍ଗ, କଳିଙ୍ଗ, ଗୁଜୁରାଟ, ମରାଠ, ଦ୍ରାବିଡ଼, କର୍ଣ୍ଣାଟକ ରାଜନ୍ୟ ବର୍ଗଙ୍କୁ ନିମନ୍ତ୍ରିତ କରିବ କିଏ?
ନିମନ୍ତ୍ରଣ କରିବେ ସ୍ୱୟଂ ଦେବର୍ଷି ନାରଦ।
ନା।
ତାର ଦାୟିତ୍ୱ ଦେଇଦିଅ ମହାମନ୍ତ୍ରୀ।
ମହାରାଜ।
ତାହେଲେ ଠିକ ଅଛି ମହାରାଜ।
ତାର ଗୋପପୁରର କଥା ନାଇଁ ପଡଲା।
ହେଲା ପଢବା।
ହଁ, କହ କହ କହ।
ଗୋପପୁରର କଥା କହ ପଢବା। ତାର
ନିମନ୍ତ୍ରଣ କରବାରଟା।
କହେମି ଯେ। ନାରାୟଣ ନାରାୟଣ ନାରାୟଣ। ଅଙ୍ଗ ବଙ୍ଗ ଯେ କଳିଙ୍ଗ ସୌରାଷ୍ଟ୍ର ଆଦି ଯେତେକ, ଚକ୍ଷୁ ପଳକରେ ମୁହିଁ ଯିବି ଯେ ଭ୍ରମି। ଦେଇନ ଯେ ନିମନ୍ତ୍ରଣ ଫେରିବି ମଧୁଭୁବନ, ନିଶ୍ଚିନ୍ତ ରୁହନ୍ତୁ ଆହେ ମଥୁରା ଯାଏ, ଯାଉଅଛି ମୁହିଁ ସଶୀଘ୍ରେ, ଫେରି ଆସିବି ମଥୁରା ତୁମ୍ଭର। ହକାଇଣ ରାଜା ଗଣ, କେ ରାଜା କେଳୁ ଭାଷଣ, ଶ୍ରବଣେ ଶୁଣିବ ନିଶ୍ଚେ ଆହେ ନରେଶ। ତୁମ୍ଭେ ଅଟ ବୀର ସିଂହ, କିମ୍ପାଇ ଅଛ ଯେ ଭୟ, ଛୁଟି ଯିବେ ଗୋପନଗରେ ସମସ୍ତ ରାୟ, ବିଧ୍ୱଂସିବେ ଶତ୍ରୁ ତୁମ୍ଭର, ବିଧ୍ୱଂସିବେ ଶତ୍ରୁ ତୁମର। ବଇ ବୋଲେ ଏହି ରାଷ୍ଟ୍ର ଯେ ଭୋଗ କର।
ଆପଣ ହାଇଲାଇଟ୍ ବନେଇଲେ।
ହଁ ମଥୁରାଧିପତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗ୍ବିଜୟ କାଳେ ଯେତେ ରାଜାମାନଙ୍କୁ କରିଛ ପରାସ୍ତ, ପରଦେ ରାଜ୍ୟ ରୂପେ ଘୋଷଣା କରିଛନ୍ତି ରାଜନ୍ୟ ମଣ୍ଡଳୀ। ତେଣୁ ରଙ୍ଗ ସଭା କଲେ ଗୋଟି ଗୋଟି ରାଜାମାନେ ହାଜର ହେବେ ମଥୁରା କଟକେ।
ଧନ୍ୟ ହୋଇଯିବ ମୋର ରଙ୍ଗସଭା।
ମହାରାଜ।
କେତେ କେତେ ରଥେ କେତେ କେତେ ପଦାତିକ ସୈନ୍ୟ ତାଙ୍କ ସହିତ ଆସିବେ ମଥୁରା ରାଜ୍ୟକୁ।
ମହାରାଜ।
ଠିକ ଅଛି ମହାମନ୍ତ୍ରୀ ଶକ୍ରାଜିତ।
ମହାରାଜ।
ସମ୍ମାନ ସହିତ ଦେବର୍ଷି ନାରଦଙ୍କୁ ନେଇଯାଅ ବିଶ୍ରାମ କକ୍ଷକୁ।
ମହାରାଜ, ଆଦେଶ ଥିଲା।
ରମ୍ଭା, ମେନକା, ଉର୍ବଶୀ ଅଭ୍ୟର୍ଥନା ଜଣାଇବି।
ମହାରାଜ।
ନାରାୟଣ ନାରାୟଣ ନାରାୟଣ। ଆବାଲ୍ୟ ବ୍ରହ୍ମଚାରୀ ଦେବର୍ଷି ନାରଦ କେବେ ହେଲେ।
ଦେଖି ନାହିଁ କାମିନୀ କାଞ୍ଚନ କିମ୍ବା ସେ ନୃତ୍ୟ ଛନ୍ଦରେ ନାଚି ଯାଇ ପରପୁରୁଷକୁ ଆପଣାର କରୁଥିବା ରାଜନର୍ତ୍ତକୀ ମାନଙ୍କର ନୃତ୍ୟ ଦେଖିଲେ ଦେବର୍ଷି ନାରଦର ଅପମାନ ହେବ ଅବଶ୍ୟ। ତେଣୁ ମୁଁ ସେଇ ନାରାୟଣ ନାମ ଗାଇ ଏକାନ୍ତରେ ଆପଣଙ୍କ ମଥୁରାପୁରରେ ଥିବା ଆଶ୍ରମରେ କିଛି କ୍ଷଣ ବିଶ୍ରାମ ଅବଶ୍ୟ।
ଉତ୍ତମ, ଅତି ଉତ୍ତମ।
ଶ୍ରୀମନ୍ନାରାୟଣ ନାରାୟଣ କହିଲି ଗୀତ ମାଧ୍ୟମରେ ନା
କହିଲେ ଭାଇ। ହଁ, ଚାଲୁ ହଁ ଚାଲୁ।
ଗୀତ ମାଧ୍ୟମରେ।
ଶ୍ରୀମନ ଶ୍ରୀମନ ଶ୍ରୀମନ
ହଁ
ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ
କେନ୍ତା କରୁଛ? ରହୁନ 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 ରହ ବୋଇଲେ ଯେ ମୁଇଁ ରହ ବୋଇଲି କେଁ?
ରହ ବୋଇଲେ।
କାଣ ଅଛେ ନ ଜାଣିଲ ନା ଭାଲ?
ନାଇଁ।
ଆଉ କେନ୍ତା କରୁଛ? ନାରଦ ଗଲା ବେଲେ ସବେ ଟିକେ ହସବେ ନା ଖୁସିରେ ଆଜ୍ଞା।
ଏଇ ଦେଖନ୍ତୁ।
ହଁ, ତମେ ଟିକେ ଔଷଧ ଦେଇକିରି ଆଗକେ ଯାଇକିରି ଦୁଇ ପଦ ଆଉ ଚିନ୍ତା ନାଇଁ କହିକିରି ମାନେ ହସବେ ବାଲା ସିନା।
ତାହେଲେ ହଁ। ଜୁହାର କର୍ମା ମହାରାଜ।
କାକେ?
ନାରଦ ପଲାଲା।
ପଲାଲା ବେଲକେ ଦେଖ କାହିଁକି ଜୁହାର କରି ଯାତା ସେ ତାକେ ତ ବଟେଇ ନା, ଆମେ ଖୁସି ହଉଛୁ। ହଁ ହଁ, ଏକେ ସେଇନୁ ପଲାଉ ବୋଲଛୁ, ଏଥର ବୁଦ୍ଧି ଦେଲାନ ଆମକୁ। ହଁ।
ଚାଲୁ ହେଲା ହେଇଗଲା ଆମେ କହିବ ନ ପାସ।
ଏଥର କାର୍ଯ୍ୟ ସିଦ୍ଧି ତମଟା।
ମହାରାଜ, ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆରମ୍ଭ କରିବା ଧନୁଯାତ୍ରା ମହାରାଜ।
ମହାମନ୍ତ୍ରୀ, ଧନୁଯାତ୍ରା କେ କେନ ଆସିଲ ବେଟା?
ଇଟା ସଭା ଆଜ୍ଞା।
ଧନୁଯାତ୍ରା କେନ? ଇଟା ମାନେ କାଟବ ଏଇଟା ମାନେ।
ହଁ ମହାରାଜ।
ଓହୋ, ହଁ।
ହଁ ମହାରାଜ, ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ କରିବା ଆମ୍ଭେ ରଙ୍ଗସଭା। ନିମନ୍ତ୍ରଣ କରିବା ତ୍ରିଭୁବନବାସୀ ବରଜ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟର ରାଜନ୍ୟ ବର୍ଗ। ସମସ୍ତେ ନିଜର ଅଶ୍ୱାରୋହୀ ଗଜାରୋହୀ ପଦାତିକ ବାହିନୀ ଧରି ଉପସ୍ଥିତ ହେବେ ମଥୁରା ରାଜ୍ୟରେ।
ଠିକ ଅଛି ମହାମନ୍ତ୍ରୀ।
ମହାରାଜ।
କିନ୍ତୁ ଶୁଣ, ଯେହେତୁ ଅଙ୍ଗ ବଙ୍ଗ କଳିଙ୍ଗ ଗୁଜୁରାଟ କର୍ଣ୍ଣାଟକ ଦ୍ରାବିଡ଼ ସମସ୍ତ ରାଜନ୍ୟ ବର୍ଗ ଆସିବେ, ଘୋଷଣା କରିଦେବ ମଥୁରାର ଚତୁଃପାର୍ଶ୍ୱରେ ବିରାଟ ବିରାଟ ଅଟ୍ଟାଳିକା ମାନଙ୍କର ଲାଗିଥିବ ଆଲୋକର ମାଳ।
ମହାରାଜ। ମହାରାଜ।
ଦ୍ୱାର ସମ୍ମୁଖରେ ଥିବ ଚ୍ୟୁତପତ୍ର ସହିତ ନାରିକେଳ, ତା ସହିତ ପୂର୍ଣ୍ଣ କଳସୀମାନ ସ୍ଥାପନ କରିଥିବେ।
ନିଶ୍ଚିତ ରୂପରେ ମହାରାଜ।
ଯେମିତି ମଥୁରା ନଗରୀର ଗଳି କନ୍ଦିରେ ଅଳିଆ ଆବର୍ଜନା କିଛି ନଥିବ।
ମହାରାଜ।
ଯଦି କାହାରି ଦ୍ୱାର ସମ୍ମୁଖରେ ଅଳିଆ ଆବର୍ଜନା ଥାଏ, ତାକୁ କଠୋର ଦଣ୍ଡରେ କରିବ ଦଣ୍ଡିତ।
ନିଶ୍ଚିତ ରୂପରେ ମହାରାଜ।
ଯିଏ ଯଦି ପ୍ରତ୍ୟେକ କାନ୍ଥରେ ଲେଖିଥାଏ ଓଁ ନମୋ କଂସାୟ ରଙ୍ଗସଭା, ତାକୁ ଉପଯୁକ୍ତ ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରିବ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଦରକାର ପଡ଼ିଲେ ଦେବର୍ଷି ନାରଦ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ସେ ତାଙ୍କୁ ସୁରାପାନ ତାର ସୁବ୍ୟବସ୍ଥା କରାଇବ ଏବଂ ମହିଷୀ ମାଂସର।
ମହାରାଜ,
ଚାଲ ଥର ଯିବା ଆମେ ସେଇ ମନ୍ତ୍ରଣା କକ୍ଷକୁ।